ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ 15/9/2024 ସକାଳ 9ଟା ସମୟରୁ ଆରଡ଼ି ଗ୍ରାମ ପଞ୍ଚାୟତ ଠାରୁ ମହିଳାମାନଙ୍କ ସୁଭଦ୍ରା ଯୋଜନାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହି ଶୋଭାଯାତ୍ରାର ବଜାର ପରିକ୍ରମା କରି ଆରଡ଼ି ଗ୍ରାମ ମାର୍କେଟ କମ୍ପ୍ଲେକ୍ସଠାରେ ଥିବା ନୂଆ ପ୍ୟାକିଂ ଷ୍ଟାଣ୍ଡରେ ମହିଳା ବୈଠକ କରାଯାଇଥିଲା। ସେଥିରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ।
ଆଜିର ଯେଉଁ ଶୋଭାଯାତ୍ରା କରାଗଲା, କ'ଣ ପାଇଁ କରାଗଲା?
ସୁଭଦ୍ରା ଯୋଜନା ପାଇଁ ପଦଯାତ୍ରା କରାହେଲା। ଆମର ସବୁ ସରକାର ଏବେ ଯେ କଥା ଦେଇଥିଲେ, ସେ କଥା ରଖିଲେ ଯେ 50,000 ଟଙ୍କା ସୁଭଦ୍ରା ଯୋଜନା ସବୁ ମା ମାନଙ୍କୁ ପାଇବା, ସବୁ ମା ମାନେ ପାଇପାରିବେ। ପ୍ରଥମ କିସ୍ତି ହେଲା ରାକ୍ଷୀ ପୂର୍ଣ୍ଣିମା ଅକ୍ଟୋବର 2, ଆମର ଯେଉଁ ମହିଳା ସଶକ୍ତିକରଣ ଦିବସ, ସେଇଥିରେ ଦୁଇଟା ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖରେ ଦୁଇଟା କିସ୍ତି ମିଳିବ। ବର୍ଷର 5 ବର୍ଷରେ 10ଟା କିସ୍ତି ସେମାନେ 50,000 ପାଇବେ। 5000 ଲେଖେ ନେଇକି ସବୁ ମା ମାନେ କୌଣସି ଗୋଟେ ବିଜନେସ୍ କରିକି ସେମାନେ ଉପକୃତ ହେବେ। ସେମାନଙ୍କର ପଦଯାତ୍ରା ଥିଲା ଆମର ପଞ୍ଚାୟତ ଅଫିସରୁ ମେଡ଼ିକାଲ, ମେଡ଼ିକାଲରୁ ପୁଣି ଆମର ଯେଉଁ ନୂଆ ଗାଡ଼ି ଷ୍ଟାଣ୍ଡ ହେଇଛି ମାର୍କେଟ କମ୍ପ୍ଲେକ୍ସ ସାମ୍ନା ଜଗନ୍ନାଥ ମନ୍ଦିର ପାଖର, ସେଇଠିକି ପର୍ଯ୍ୟନ୍ତ ଥିଲା। 200 ଲୋକ ଆମର ଆବଶ୍ୟକ ଥିଲା। ଆମର ଚିଠି ହେଇଥିଲା ବ୍ଲକରୁ ଯେ 200 ଲୋକଙ୍କୁ, ମହିଳା ମା ମାନଙ୍କୁ ଆଣିବା ପାଇଁ। କିନ୍ତୁ ମହିଳା ମା ମାନେ ଅଙ୍ଗନବାଡ଼ି ଦିଦିମାନଙ୍କର 100, ଆମମାନଙ୍କର 200, ଆଉ ଏବେ ବର୍ତ୍ତମାନ 500 ମହିଳାମାନେ ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ଟିଫିନ ନେଲେ ଆଉ ସିଗ୍ନେଚର କଲେ, ପଦଯାତ୍ରା ଆଉ ରାଲିରେ କିନି ସହଯୋଗ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ। ମା ମାନେ ଏତିକି ସହଯୋଗ କଲେ, ସେମାନଙ୍କ ପାଇଁ ଆମେ ବହୁତ ଖୁସି।
ଆଜିର ଯେଉଁ ମହିଳାମାନଙ୍କର ଯେଉଁ ସୁଭଦ୍ରା ଯୋଜନା କରାଗଲା, ତ କ'ଣ ପାଇଁ କରାଗଲା ଆଉ ଆପଣ କ'ଣ ସବୁ କାର୍ଯ୍ୟକ୍ରମ କରାଇଲେ, ସେ ବିଷୟରେ କୁହନ୍ତୁ।
ଆଜି ଆମର ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଥିଲା, ଯେଉଁଟା ଗୋଟେ ପଦଯାତ୍ରା ଭାବରେ କରାଗଲା। ଏଇଟା ଆମର ପଞ୍ଚାୟତ ଅଫିସ ପାଖରୁ ଆରମ୍ଭ କରିଥିଲୁ। ଗ୍ରାମ ପଞ୍ଚାୟତ ସ୍ତରରେ ଯେହେତୁ 200 ଲୋକ ମେମ୍ବରକୁ ନେଇକି ହେଇଥିଲା, କିନ୍ତୁ ଲୋକମାନଙ୍କର ଉତ୍ସାହ ଯୋଗୁଁ ସେମାନେ 200ରୁ ବହୁତ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ଆମେ ପଞ୍ଚାୟତ ଅଫିସ ପାଖରୁ ମେଡ଼ିକାଲ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିଲୁ ସ୍ଲୋଗାନ ଦେଇକି। ତାପରେ ସେଠୁ ପୁଣି ରିଟର୍ଣ୍ଣ ଆସିକି ଆମେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିକି ଏଇଠି ଆମର ଗୋଟେ ବୈଠକ ହେଇଥିଲା। ସୁଭଦ୍ରା ଯୋଜନା ବିଷୟରେ ସଭ୍ୟମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସେମାନେ କିଛି ପରିମାଣରେ ଅଂଶଗ୍ରହଣ କରିଥିଲେ, ତାଙ୍କର ମତାମତ ଦେଇଥିଲେ, ଯେଉଁଥିପାଇଁ କି କାର୍ଯ୍ୟକ୍ରମଟା ସଫଳ ରୂପାୟନ ନେଲା ବୋଲି ମୁଁ ଭାବୁଛି।
ଆପଣ ଏଇ ସଂଘରେ କ'ଣ ଅଛନ୍ତି?
ମୁଁ ମାଷ୍ଟର ବୁକ୍ କିପର ଅଛି, MBK। ଯେହେତୁ ପଞ୍ଚାୟତ ସ୍ତରରେ ରେକର୍ଡ଼ ମେଣ୍ଟେନ୍ ଆମର ଦାୟିତ୍ୱ ଏବଂ ସମସ୍ତ କାର୍ଯ୍ୟ ଆମର ଦାୟିତ୍ୱ, ଏଇ କାର୍ଯ୍ୟକ୍ରମରେ ବି ଆମର ମୁଖ୍ୟ ଭୂମିକା ଥିଲା।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।